ନମସ୍କାର, welcome to Rama Speaks. ଆଜି ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ କାଲି ନୀଳାଦ୍ରି ବିଜେ ହେଇଛନ୍ତି। କାଲି ଆମେ କଥା ରଖିଥିଲେ ଯେ ଓଡ଼ିଆ ଲୋକ ବାହାରକୁ କାମ କରିଗଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିବ। ସେମିତି ଜଗନ୍ନାଥ ବାହାରିକିରି ଯାଆନ୍ତି ଦିନରେ, କିନ୍ତୁ ଯେବେ ପୁଣି ଫେରନ୍ତି ସନ୍ଧ୍ୟାରେ ହିଁ ଫେରନ୍ତି। କାଲି ସେମିତି ସେ ସନ୍ଧ୍ୟାରେ ନୀଳାଦ୍ରି ବିଜେ କରିଛନ୍ତି। ରାତି 10ଟା 10:30 ସୁଦ୍ଧା ସେ ପହଞ୍ଚି ଯାଇଛନ୍ତି। କିନ୍ତୁ ତା ଭିତରେ ଯେଉଁ ସୁନ୍ଦର ମାନ ଅଭିମାନର କଥା, ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ କଥା, ତା ତ ଆପଣମାନେ ଜାଣନ୍ତି। ଭାଇ ଭଉଣୀ ଯେତେବେଳେ ଯାଆନ୍ତି ଭାରି, ତାପରେ ଦ୍ୱାର କବାଟ ବନ୍ଦ ହେଇଯାଏ ଏବଂ ତାପରେ ଜଗନ୍ନାଥଙ୍କର ଆଉ ଏଙ୍କର ଟିକେ କଥୋପକଥନ ହୁଏ, ଯାହା ଆମେ ଆଲୋଚନା କରିସାରିଥିଲେ। ତାପରେ ମାଙ୍କୁ ରସଗୋଲା ଖୋଇ ମାନଭଞ୍ଜନ କରନ୍ତି ଏବଂ ରସଗୋଲା ଭୋଗ ଲାଗି ସେଇଦିନ ହୁଏ। ତାହା ହିଁ ଆମ ପାଇଁ ରସଗୋଲା ଦିବସ ରୂପେ ଆମେ ପାଳନ କରୁ। କାଲି ରାତିର କଥା ଥିଲା, ତେଣୁକରି ଆଜି ସକାଳୁ ସେଇ ରସଗୋଲା ଦିବସ ଉପରେ ଆମେ ଟିକେ ଖୁସି ହେବା। ଏବଂ ରସଗୋଲା ଆମ ଓଡ଼ିଆ ସଂସ୍କୃତିର ଏକ ଅସ୍ମିତା। ଏହା ବହୁତ ଦିନରୁ ଚାଲି ଆସୁଛି। ଜଗନ୍ନାଥ ପରମ୍ପରାରେ ଏହା ଥିଲା। ଆଗରୁ ଯେତେବେଳେ ଆମର ଚିନି ବାହାରି ନଥିଲା, ସେତେବେଳେ ଆମେ ଗୁଡ଼ରେ ରସଗୋଲା ତିଆରି ହେଉଥିଲା ଏବଂ ଏବେ ବି ଗୁଡ଼ରେ ରସଗୋଲା ତିଆରି ହେଉଛି। କୁହାଯାଏ ଯେ ଚିନି ରସଗୋଲା ଅପେକ୍ଷା ଗୁଡ଼ ରସଗୋଲାର ଟେଷ୍ଟ ଏବଂ ତାର ସୁବାସ ଏବଂ ତାର ଖାଇବାର ଯେଉଁ ମଜା, ସେଟା ଗୁଡ଼ ରସଗୋଲାରେ ହିଁ ମିଳେ। ଏବେ ବି ଗୁଡ଼ ରସଗୋଲା ତିଆରି ହେଉଛି। ରସଗୋଲା ପାଇଁ ଆମ ଏରିଆରେ ଫେମସ୍ ହେଉଛି ସାଲେପୁରର ରସଗୋଲା ବୋଲି କୁହାଯାଏ ବିକଳିକରଙ୍କର, ସିଏ ତ ଅଲଗା କଥା। କିନ୍ତୁ ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ରସଗୋଲାର ଦିନ ପାଳନ କରାଯାଏ। ଠାକୁରଙ୍କୁ ରସଗୋଲା ଦେଖେଇ ଭକ୍ତ ତାକୁ ସେବନ କରେ ଏବଂ ସେଠି ଯେଉଁ ପୂଜା ପଡ଼ିଆରେ ସମସ୍ତେ ଥାଆନ୍ତି, ସମସ୍ତଙ୍କୁ ରସଗୋଲା ହାଣ୍ଡିଟି ଦେଲେ ସେମାନେ ପ୍ରଭୁଙ୍କୁ ସମର୍ପଣ କରି ଆପଣଙ୍କୁ ଟେକି ଦିଅନ୍ତି। ତାପରେ ରାତି ଯାଏ, ସକାଳ ହୁଏ, ପୁଣି ମଙ୍ଗଳ ଆଳତୀ ହୁଏ। ଏଇଠି ହିଁ ଆରମ୍ଭ ହେଉଛି ଆଜିର ନୀଳାଚଳ ଅବଢ଼ା ବା ନୀଳାଦ୍ରି ଅବଢ଼ା ବୋଲି କେହି କେହି କୁହନ୍ତି, କେହି କେହି ମହାପ୍ରସାଦ ମହୋତ୍ସବ ବୋଲି କୁହନ୍ତି ଏବଂ ପୁରୀରେ ଲୋକମାନେ କୁହନ୍ତି ଆଜିର ଦିନଠୁ ମହାପ୍ରସାଦ ଆରମ୍ଭ ହେଇଥିଲା। ସେମିତି ଦେଖିବାକୁ ଗଲେ 28 ଦିନ ପରେ ଆଜି ପ୍ରଭୁଙ୍କର ମହାପ୍ରସାଦ ବାହାରିବ। ଏହାର ଲୀଳା ବହୁତ ବିଚିତ୍ର। ଆପଣମାନେ ତ ଜାଣିଥିବେ ଯେ ପ୍ରଭୁଙ୍କର ସବୁ ଉଲ୍ଟା ନୀତି। ତାଙ୍କ ମାଳ ପୁରା ଲମ୍ବା ଲମ୍ବା, ଲାଷ୍ଟରେ ଗଣ୍ଠି ପକେଇ ନଥାନ୍ତି, ତାକୁ ଅଗଣ୍ଠିଆ ମାଳ ବୋଲି କୁହାଯାଏ। ସେମିତି ପ୍ରଭୁଙ୍କର ରୋଷେଇ ଆପଣମାନେ ଜାଣନ୍ତି ଅଲଗା ଅଲଗା ଭାବରେ ହୁଏ ଏବଂ ତାହା ଯଦି ବଳି ପଡ଼ିଲା ତାହା ନିର୍ମାଲ୍ୟ ହେଇଯାଏ ଏବଂ ସବୁଦିନ ପାଇଁ ଆମେ ତାକୁ ଖାଇ ଆମର ଦିନଚର୍ଯ୍ୟା ଓଡ଼ିଆ ଆରମ୍ଭ କରେ। ତେଣୁକରି ନିର୍ମାଲ୍ୟ ହେଉଛି ସେଇ ମହାପ୍ରସାଦର ଶୁଖେଇକିରି ରଖାଯାଏ। ତାକୁ ଆମେ ସବୁଦିନ ତ ପୁରୀ ଯାଇକିରି ଆମେ ଖାଇପାରନ୍ତିନି ପ୍ରସାଦ, ତେଣୁକରି ଆମ ପାଇଁ ନିର୍ମାଲ୍ୟ ହେଉଛି ସବୁଠୁ ବଡ଼ ଜିନିଷ। ତାଙ୍କ ପ୍ରତି ଭକ୍ତିପୂତ ଭାବ ରଖିବା, ସମସ୍ତଙ୍କୁ ନିର୍ମାଲ୍ୟ ପ୍ରାପ୍ତି ହଉ, ସମସ୍ତେ ଏହା ନିଅନ୍ତୁ ଏବଂ ତା ଦାମ ମଧ୍ୟ ବଢ଼ିଯାଏ। ଯୋଉଠେ ଭାତ ବା ଅନ୍ନ ବା ଭାତ ତ କହିଦେଲି, କ୍ଷମା, ଅନ୍ନଟା ଶୁଖୁଛି, ଶୁଖେଇକିରି ତାକୁ ଆମେ ନିର୍ମାଲ୍ୟ ରୂପେ ବ୍ୟବହାର କରୁଛେ, ତାର ଗୁଣ ବହୁତ ବଢ଼ିଯାଉଛି। ଅନ୍ନ ସବୁବେଳେ ଆମକୁ ମିଳିପାରିବନି, ବହୁତ ଦୂରରେ ଆମେ ରହୁଛେ, ଆମେ ପହଞ୍ଚି ପାରୁନେ, ତ ଆମକୁ ନିର୍ମାଲ୍ୟ ହିଁ ହେଉଛି ସେଇ ଅନ୍ନ ମହାପ୍ରସାଦ। ଅନ୍ନ ମହାପ୍ରସାଦ ଯଦି ଆମେ ଖାଉଛେ ଆନନ୍ଦ ବଜାରରେ, ତ ସେଠି ଗୋଡ଼ ହାତରେ ଲାଗିଲେ ଆମେ ପୁଣି ସେଠୁ ଧୋଇ ହେଇକିରି ଆସିବା କଥା। ସେ ଯୋଉ ବାହାରେ ଆମର ଅଛି ପାଣି, ସେଠି।
ଧୋଇ ହେଇକିରି ପଦାକୁ ବାହାରିବା ଭଲ ଏବଂ ସେ ଛୋଟିଆ ଛୋଟିଆ ଦୋଷାଦୋଷ ପ୍ରଭୁ କ୍ଷମା କରନ୍ତି। ଏଇ ଯୋଉ ଜଗନ୍ନାଥ ଓହ୍ଲେଇଲା ବେଳେ ଯୋଉଦିନ ପହଣ୍ଡିରେ ରଥଯାତ୍ରାକୁ ଯାଆନ୍ତି, ସେଦିନ ବି ଆନନ୍ଦ ବଜାରକୁ ଦେଖିଥାନ୍ତି ଏବଂ ଯୋଉଦିନ ନୀଳାଦ୍ରି ବିଜେ କରନ୍ତି, ସେ ଆନନ୍ଦ ବଜାରକୁ ମଧ୍ୟ ଦର୍ଶନ କରନ୍ତି ଏବଂ ଦେଖିକିରି ଆସନ୍ତି। ତାପରେ ଆଜି ପୁରା ଆନନ୍ଦ ବଜାର ଏକଦମ ସଫା ଚକାଚକ, ପୁରା ଏକଦମ ଫିଟଫାଟ ହେଇକିରି ସବୁ ଥିବେ। ଆଜିର ବାହାରିବ ପ୍ରଭୁଙ୍କର ପ୍ରଥମେ ଖିଚୁଡ଼ି ଭୋଗ ବାହାରିବ, ତାପରେ ଅନ୍ନ ମହାପ୍ରସାଦ ସବୁ ବାହାରିବ। ଦୀର୍ଘ 28 ଦିନ ପରେ ପ୍ରଭୁ ଆଜି ଖାଇବେ ଫଳ, ମୂଳ, କନ୍ଦ, ପୋଡ଼ ପିଠା, ଇଏ ସିଏ ବାହାର ଖାଦ୍ୟ ଖାଇ ଖାଇ ପ୍ରଭୁ ବ୍ୟତିବ୍ୟସ୍ତ। ମାଙ୍କୁ କାଲି ଯୋଉ ରସଗୋଲା ଦେଇକିରି ତାଙ୍କ ମାନଭଞ୍ଜନ କରିଛନ୍ତି, ମା ଆଜି ରୋଷେଇ ଆରମ୍ଭ କରିବେ ଏବଂ ଏଇ ଅନ୍ନର ନାଁ ହେଉଛି ମାନେ ନୀଳାଚଳ ଅବଢ଼ା। ଏବଂ ପୁରୀର ସମସ୍ତ ପ୍ରାୟ ଲୋକ ସମସ୍ତେ ଅବଢ଼ା ନେଇ ଘରକୁ ଆଜି ଯାଆନ୍ତି। ମାସେ ପରେ, 28 ଦିନ ମାନେ ମାସେ ବୋଲି ଭାବନ୍ତୁ, ମାସେ ପରେ ପ୍ରଭୁଙ୍କର ସାନ୍ନିଧ୍ୟ ଅନ୍ନ ହିସାବରେ ଆମେ ପାଉଛେ। ପ୍ରଭୁଙ୍କର ଯେତେ ବ୍ରହ୍ମ ଅଛି, ତା ଭିତରୁ ହେଉଛି ଗୋଟିଏ ଅନ୍ନ ବ୍ରହ୍ମ। ସେ ମାନବୀୟ ନୀଳାର ଜଣେ ସାକ୍ଷାତ ମୂର୍ତ୍ତିମନ୍ତ ଦେବତା। ତାଙ୍କର ଏଇ ଯୋଉ ଅନ୍ନ ବ୍ରହ୍ମକୁ ଆମେ ମହାପ୍ରସାଦ ରୂପରେ ଗ୍ରହଣ କରନ୍ତି। ମହାପ୍ରସାଦ ଆଜି ବଡ଼ ନିଷ୍ଠାର ସହିତ, ସବୁଦିନ ତ ନିଷ୍ଠା ଲାଗେ, ଆଜି ଯେହେତୁ ବହୁତ ଦିନ ପରେ ଆରମ୍ଭ ହୁଏ, ପ୍ରଭୁଙ୍କ ପ୍ରତି ଗୋଟେ ଅନନ୍ୟ ଭକ୍ତି ଏବଂ ସମସ୍ତ ପ୍ରକାର ଭାବନାରେ ମା ଆଜି ତାକୁ ରୋଷେଇ କରନ୍ତି। ଆଜିର ପ୍ରସାଦର ଅନ୍ନ ବଡ଼ ନିଆରା। ଯଦି ଆପଣମାନେ ସେଠି ଅଛନ୍ତି ବା ଯାଇଛନ୍ତି, ତାହେଲେ ପ୍ରସାଦ ଖାଇବେ ଏବଂ କିଛି କୋଡ଼ୁଆଟିଏ ଟିଏ ଘରର ବନ୍ଧୁବାନ୍ଧବ ଏବଂ ତମ ସାହି ପଡ଼ୋଶୀଙ୍କୁ ଦେବା ପାଇଁ ବି ଅନ୍ନକୁ ଆଣି ଦେବେ। ତାଠୁ ବଳି ଦାନ ଆଉ କିଛି ବଡ଼ ଦାନ ନାହିଁ। ତେଣୁକରି ଆଜିର ଏଇ ଯେଉଁ ଦିନରେ ଆମେ ରସଗୋଲା ଦିବସ ପାଳନ କଲେ ଏବଂ ଆଜିର ଯେଉଁ ନୀଳାଚଳ ଅବଢ଼ା ବା ମହାପ୍ରସାଦ ଉତ୍ସବ, ଏକୁ ଆମେ ପାଳନ କରିବା ଏବଂ ପ୍ରଭୁଙ୍କ ନାଁ ନେବା, ପ୍ରଭୁଙ୍କର ପ୍ରସାଦ ଖାଇବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଗୁଣଗାନ କରିବା, ଏହା ହିଁ ହେଉଛି ନୀଳାଚଳ ଅବଢ଼ାର ସବୁଠୁ ମଜାଦାର ଜିନିଷ। ଖାଇବା ଆମେ ବହୁତ ଦିନ ହେଲା ବା ଯେଉଁମାନେ ଯାତ୍ରାରେ ଯାଇଛନ୍ତି, ସେମାନେ ଖାଇନଥାନ୍ତି। ପୂର୍ବରୁ ପ୍ରଭୁ ଅଲଗା ପ୍ରକାରରେ ଖାଦ୍ୟ ଖାଉଥିଲେ। ତେଣୁକରି ଏଇ ଯେଉଁ ନୂତନ ଅବଢ଼ା ଆଜି ବାହାରିବ, ତାର ମଜା କିଛି ନିଆରା ଏବଂ ସମସ୍ତେ ଆଜି ତାହାରି ଉପରେ ମନୋନିବେଶ କରିବା ଏବଂ ନୀଳାଚଳ ଅବଢ଼ା ସୁରୁଖୁରୁରେ କେମିତି ପାଳନ ହେଇଯାଉ ସେଠି ଏବଂ ଆମର ଯେଉଁ ଭାଇ ବନ୍ଧୁମାନେ ସେଠି ଅଛନ୍ତି, ସମସ୍ତଙ୍କୁ ତାର କୃପା ଲାଭ ହଉ ଏବଂ ଯେଉଁମାନେ ଘରକୁ ଫେରୁଛନ୍ତି, ନୀଳାଚଳ ଅବଢ଼ା ନେଇ ଘରକୁ ଫେରି ସମସ୍ତଙ୍କୁ ତୃପ୍ତ କରନ୍ତୁ। ଏହା ହିଁ ଆଜିର ବାର୍ତ୍ତା ରହୁଛି। ନମସ୍କାର। ଭଲ ଲାଗିଲେ ଟିକିଏ ସବସ୍କ୍ରାଇବ, ଫଲୋ କରିବାକୁ ଭୁଲିବେନି। ରହୁଛି।